ପୁଣି କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶା ପୁରସ୍କୃତ। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶା କୃଷି ବିଭାଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ବାବଦରେ ମିଳିଛି 1 କୋଟି ଟଙ୍କା। କୃଷିମନ୍ତ୍ରୀ ଅରୁଣ ସାହୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏନେଇ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
କୃଷି କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ଆଉ ଏକ ସଫଳତା। କୃଷିମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ଓଡ଼ିଶା ପାଇଁ ଆଣିଛନ୍ତି ଆଉ ଏକ ସଫଳତା, ଯାହା ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ। ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅରୁଣ ସାହୁ। ସାର୍, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ଯେଉଁ ଆୱାର୍ଡ଼ ପାଇଲେ, କୃଷି କର୍ମନ ଆୱାର୍ଡ଼, ଓଡ଼ିଶା ପାଇଁ ଗୋଟେ ଗୌରବର କଥା, କ'ଣ କହିବେ?
ହଁ, ବହୁତ ବହୁତ ଧନ୍ୟବାଦ ଆମର କଳିଙ୍ଗ ଟିଭିକୁ। କୃଷି କର୍ମ ଅନ୍ତର୍ଭୁକ୍ତ ଏ ଯେଉଁ କମେଣ୍ଡେସନ୍ ଆୱାର୍ଡ଼ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାକୁ ଦେଇଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, କୃଷି ପ୍ରତି ବହୁତ ପ୍ରାଧାନ୍ୟ ଦିଆଯାଉଛି ଏବଂ ଗୋଟେ ସେପାରେଟ୍ ଏଗ୍ରିକଲଚର ବଜେଟ୍ ମଧ୍ୟ ପ୍ଲେସ୍ କରାଯାଇଛି ପ୍ରତିବର୍ଷ। ଏବଂ ଯାହାଫଳରେ କି ବର୍ତ୍ତମାନ ଆମର ଫୁଡ଼୍ ଗ୍ରେନ୍ ପ୍ରଡ଼କ୍ସନରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇଛି, ଯାହାଫଳରେ ଆଜି ଭାରତ ସରକାର ଓଡ଼ିଶାକୁ ଏଇ କମେଣ୍ଡେସନ୍ ଆୱାର୍ଡ଼ ଦେଇଛନ୍ତି ଏବଂ ପ୍ରଶଂସାପତ୍ର ଦେବା ସାଥିରେ 1 କୋଟି ଟଙ୍କା ମଧ୍ୟ ପୁରସ୍କାର ଦେଇଛନ୍ତି।
ନିଶ୍ଚିତ ଭାବରେ ଆଜି 1 କୋଟି ଟଙ୍କା ସହିତ ମଧ୍ୟ ପ୍ରଶଂସା ପତ୍ର ପାଇଥିଲେ। ଆମେ ଆଉ ଗୋଟେ କଥା ସାର୍ ଆଲୋଚନାକୁ ଯିବା। ଯେତେବେଳେ କୃଷି କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଅଛି ବର୍ତ୍ତମାନ, ସେ ସମ୍ପର୍କ ଆଗାମୀ ଦିନରେ କ'ଣ କୃଷକମାନଙ୍କ ପାଇଁ କ'ଣ, ଯେମିତି କାଳିଆ ଯୋଜନା ପ୍ରଣୟନ କରାଯାଇଥିଲା ଏବଂ ଭାରତ ସରକାର ଯେମିତି ମୁଁ ପିଏମ୍ କିଷାନ ଯୋଜନା କରିଛି, ଓଡ଼ିଶା ସରକାର କାଳିଆ ଯୋଜନା, ସେ କୃଷକଙ୍କ ପାଇଁ ସ୍ୱତନ୍ତ୍ର ଆଗାମୀ ଦିନରେ କ'ଣ କହିବେ, କ'ଣ ଅଛି ବ୍ୟବସ୍ଥା?
ଦେଖନ୍ତୁ, ଆମର ଗତ ବର୍ଷ ଏ ବର୍ଷ ଯଦି ଆପଣ ଦେଖିବେ, ତାହେଲେ ଧାନ ଉତ୍ପାଦନ ବହୁତ ଆଗକୁ ଯାଇଛୁ। ଏ ବର୍ଷ ବମ୍ପର, ଗତ ବର୍ଷ ମଧ୍ୟ ବମ୍ପର ପ୍ରଡକ୍ସନ୍ ହେଇଥିଲା, ଏ ବର୍ଷ ମଧ୍ୟ ବମ୍ପର ପ୍ରଡକ୍ସନ୍ ହେଇଛି। ତା ସେଥିରେ ବି ଆମେ ମିଲେଟ୍ ମିଶନ ମଧ୍ୟ ଯେଉଁ ନେଇଛନ୍ତି ରାଜ୍ୟ ସରକାର, ସେଥିରେ ମଧ୍ୟ କ୍ଷୁଦ୍ର ଶସ୍ୟକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ, ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ମାଣ୍ଡିଆ ମଣ୍ଡି ମଧ୍ୟ ସବୁ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରେ ଖୋଲାଯାଇଛି, 14ଟା ଜିଲ୍ଲାର 70ଟା ବ୍ଲକରେ, ଯାହାଫଳରେ କି ଚାଷୀମାନେ ଉପକୃତ ହେଉଛନ୍ତି। ଏବଂ ପନିପରିବା କ୍ଷେତ୍ରରେ, ଫଳ ଚାଷ କ୍ଷେତ୍ରରେ, ମକା, ବିରି, ମୁଗ ଠାରୁ ଆରମ୍ଭ କରି ବାଦାମ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବର୍ତ୍ତମାନ ଆମର ଗୁରୁତ୍ୱ ଦେବା ଫଳରେ ବିଭିନ୍ନ ଶସ୍ୟର ଉତ୍ପାଦନ ବଢ଼ୁଛି, ଯାହାଫଳରେ କି ଜନସାଧାରଣ ମଧ୍ୟ ବହୁତ ବେନିଫିଟ୍ ପାଉଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା, ବହୁତ ଆସିଷ୍ଟାନ୍ସ ବି ପାଉଛନ୍ତି, ଯାହାଫଳରେ କି ଉତ୍ପାଦନ ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଉତ୍ପାଦନର ବୃଦ୍ଧି ହେଉଛି ଓଡ଼ିଶାରେ। ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ କୃଷି ଅଗ୍ରଣୀ ରାଜ୍ୟ ଭାବରେ ଆମେ କହିବା। ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ପିଏମ୍ କିଷାନରେ ପଇସା ଗଲା, ଓଡ଼ିଶାରେ କେତେ ପାଖାପାଖି ଆପଣଙ୍କ ପାଖରେ ଡାଟା ସେମିତି କହିବେ କି?
ଆମେ ତ ପାଖାପାଖି 32 ଲକ୍ଷ ଦେଇସାରିଥିଲୁ, ଏବେ ମଧ୍ୟ ଆହୁରି ଦିଆ ଚାଲିଛି। ତେଣୁ ତାର ଭେରିଫିକେସନ୍ କି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବହୁ ଅଧିକା ଲୋକ ବର୍ତ୍ତମାନ ସେଥିରେ ସାମିଲ ହେବେ।